ସରକାରୀ ବିଦ୍ୟାଳୟ ବାଲିପଟ୍ଟାର ସୁବର୍ଣ୍ଣ ଜୟନ୍ତୀ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ସରକାରୀ ବିଦ୍ୟାଳୟ ବାଲିପଟ୍ଟା ସ୍କୁଲ ପ୍ରାଙ୍ଗଣରେ ସୁବର୍ଣ୍ଣ ଜୟନ୍ତୀ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ଉକ୍ତ ବିଦ୍ୟାଳୟର ପୁରାତନ ଛାତ୍ର, ସ୍ଥାୟୀ ସଭାପତି ତଥା ଭୁବନେଶ୍ୱରରେ କାର୍ଯ୍ୟରତ ଏସିପି ମାନସ ରଞ୍ଜନ ଗଡ଼ନାୟକଙ୍କ ଅଧ୍ୟକ୍ଷତାରେ ସୁବର୍ଣ୍ଣ ଜୟନ୍ତୀର ଆଲୋଚନା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତା ଜାନୁଆରୀ ମାସରେ ସୁବର୍ଣ୍ଣ ଜୟନ୍ତୀ ଅନୁଷ୍ଠିତ କରିବାକୁ ସର୍ବସମ୍ମତିକ୍ରମେ ପ୍ରକାଶ କରାଯାଇଥିଲା। ଉକ୍ତ ବୈଠକରେ ଖଗେଶ୍ୱର ସାହୁ, ଟୁନା ଗଡ଼ନାୟକ, ସୁଦୀପ ଗଡ଼ନାୟକ, ଆନନ୍ଦ ଗଡ଼ନାୟକ, ରମାକାନ୍ତ ଗଡ଼ନାୟକ, ହାରାମ ବେହେରା, ଶରତ ଚନ୍ଦ୍ର ପ୍ରଧାନ, ମଦନମୋହନ ଗଡ଼ନାୟକ, ଶିଶିର ଗଡ଼ନାୟକ, ସଞ୍ଜୟ ସାହୁ, ମାନେଶ୍ୱର ସାହୁ, ସନ୍ତୋଷ ପ୍ରଧାନ, ମାଧବ ପ୍ରଧାନ, ଲମ୍ବୋଦର ସାହୁ, ସୁମନ ସାହୁ, ଟିକନ ସେଠୀ, ସୁନୀଲ ଗଡ଼ନାୟକ, ଶାନ୍ତନୁ ସାହୁ, ବରୁଣ ସାହୁ, ଆକାଶ ନନ୍ଦ, ବଳରାମ ପ୍ରଧାନ, ବାପୁଜୀ ପ୍ରଧାନ, ଲକି ଗଡ଼ନାୟକ, ଟିଟୁ ସାହୁ, ଲିକୁ ସାହୁ ପ୍ରମୁଖ ଛାତ୍ରମାନେ ଉପସ୍ଥିତ ଥିଲେ। ଅନୁଗୁଳ ଛେଣ୍ଡିପଦାରୁ ଆଶିଷ କୁମାର ମଳୟଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।